ମନ ହେଲା ଟିକେ ଆପଣମାନଙ୍କ ସହିତ କାର୍ତ୍ତିକ ପୂର୍ଣ୍ଣିମା ସ୍ପେଶାଲ ବ୍ଲଗ୍ ଆଣିବା ପାଇଁ। ତ ଡେରି ନକରି ମୁଁ ଆପଣମାନଙ୍କ ପାଇଁ ଷ୍ଟାର୍ଟ କଲି ଭିଡ଼ିଓ କରି। ସକାଳୁ ଜଲ୍ଦି ଉଠି ମୁଁ ଗାଧେଇ ସାରି ଦେଖିଲି ମାମା ସକାଳୁ ପୂଜା କରିବା ଆରମ୍ଭ କରିସାରିଲାଣି। ତ ପୂଜା କରିସାରିଲା ପରେ ଆମେ ସମସ୍ତେ ମିଶି ଡଙ୍ଗା ସଜେଇଲୁ ଆଉ ତାପରେ ଡଙ୍ଗା ଭସେଇଲୁ। ମାମା, ତାପରେ ମୁଁ, ତାପରେ ଦିଦି ଆଉ ସମସ୍ତେ ମିଶିକି ଡଙ୍ଗା ଭସେଇ ସାରିଲୁ। ଡଙ୍ଗା ଭସେଇ ସାରିଲା ପରେ ପୁଣି ଯଦି କାର୍ତ୍ତିକ ପୂର୍ଣ୍ଣିମାର ସ୍ପେଶାଲ୍ କିଛି ନ ହେବ, ତାହେଲେ ଭଲ ତ ଲାଗିବନି। ତ ସମସ୍ତେ ମିଶିକି ଆମେ ଗୋଟେ ପ୍ଲାନ୍ କଲୁ ଆଜି କିଛି ସ୍ପେଶାଲ୍ କରିବା ପାଇଁ। ସ୍ପେଶାଲଟା ଆଜି ଥିଲା ଡଙ୍କତୋରାଣୀ, ଯେଉଁଟାକି ଆମର ରୋଷେଇ ଚ୍ୟାନେଲରେ ପଡ଼ିଥିବ। ଯଦି ଯେଉଁମାନେ ଦେଖିନାହାନ୍ତି ଆଉ ରୋଷେଇ ଚ୍ୟାନେଲ୍ ଜାଣିବାକୁ ଚାହୁଁଛନ୍ତି, କମେଣ୍ଟରେ ନିହାତି ଜଣାନ୍ତୁ। କେମିତି ଲାଗୁଛି ଡଙ୍କତୋରାଣୀ ଲୁକ୍ରୁ ନିହାତି କହିବେ। ଦେନ୍ ତାପରେ ମୁଁ ଆଜି ରୋଷେଇ କରିଥିଲି। ଦେନ୍ ତାପରେ ମୁଁ ବାହାରି ଆସିଥିଲି। ମୁଁ ମେହେନ୍ଦି ଗୋଟେ କରିଥିଲି। ଦେଖନ୍ତୁ କେତେ ଫିକା କଲର୍। ଯଦି ଭିଡ଼ିଓ ଭଲ ଲାଗିଛି, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Thank you.